ମା ବିଦ୍ୟାଦାୟିନୀ ମା ସରସ୍ୱତୀ, ମା ଭାରତ ମାତା, ପରଂ ଧ୍ୱନି ଓଁ ଶ୍ରୀ ଗୁରୁଜୀ ଶ୍ରୀ ଡକ୍ଟର ଚରଣରେ ପ୍ରଣାମ ଜଣାଇ ମୋର ଉଦ୍ବୋଧନ ଆରମ୍ଭ କରୁଛି। ସମ୍ମାନୀୟ ମଞ୍ଚାସୀନ ମୁଖ୍ୟ ଅତିଥି ମହୋଦୟ, ମୁଖ୍ୟ ବକ୍ତା ମହୋଦୟ, ସମ୍ମାନିତ ଅତିଥି ମହୋଦୟ, ମଞ୍ଚର ସମ୍ମୁଖରେ ଥିବା ମୋର ଗୁରୁ ଶ୍ରୀଯୁକ୍ତ ଅଭିନାୟକ ନାୟକ ପ୍ରଣାମ। ବିଦ୍ୟାଳୟର ସମସ୍ତ କର୍ମଚାରୀ, ମ୍ୟାନେଜିଂ କର୍ମଚାରୀ ବୃନ୍ଦ, ଗୁରୁଜୀ ଗୁରୁମା ବୃନ୍ଦ, ଅନ୍ୟ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଆମର ଅଭିଭାବକ ଅଭିଭାବକ ବୃନ୍ଦ, ମାତୃଭାରତୀ ମା ମାନେ, ସମସ୍ତଙ୍କୁ ମୋର ପ୍ରଣାମ। କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଆଦର, କ୍ୟାମେରା ମ୍ୟାନ୍ ଆଉ ଇଲେକ୍ଟ୍ରୋନିକ୍ସ ଭାଇ ବନ୍ଧୁକୁ ମୋର ଶୁଭେଚ୍ଛା। ଆଜି ଗୋଟେ ପବିତ୍ର ଦିନ, ଆମ ବିଦ୍ୟାଳୟର ରୌପ୍ୟ ଜୟନ୍ତୀର ଦ୍ୱିତୀୟ ଦିବସ ଦିବା ଦିବସରେ ଆଉ ପବିତ୍ର ଶାମ୍ବ ଦଶମୀରେ ମୁଁ ଆପଣଙ୍କୁ ଶୁଭେଚ୍ଛା ଜଣାଉଛି। ତେଣୁ ଆଜି ଆମର ମୁଖ୍ୟ ବକ୍ତା, ମୁଖ୍ୟ ଅତିଥି ମହୋଦୟ, ସମ୍ମାନିତ ଅତିଥି ମହୋଦୟ ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମହୋଦୟ ଆମର ନୂତନ ଶିକ୍ଷା ବ୍ୟବସ୍ଥା ଉପରେ କହିଲେ। ସବୁ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଆବଶ୍ୟକତା ଅଛି। ତେଣୁ ନୂଆ ଶିକ୍ଷାନୀତି ଆମକୁ ମାନିବାକୁ ପଡ଼ିବ, ଯେଉଁଟାକି ଆମର ଧର୍ମ ସଂସ୍କୃତିକୁ, ଭାରତୀୟ ପରମ୍ପରାକୁ ଆଗେଇ ନେଉଛି, ତେଣୁ ଆମକୁ ଶୃଙ୍ଖଳିତ କରୁଛି। ତେଣୁ ଆମେ ଭୁଲିଯିବା ବ୍ରିଟିଶ ଶାସନ କଥା। ବ୍ରିଟିଶ ଶାସନରେ ଯେଉଁ ନୀତି ଆରମ୍ଭ ହୋଇଥିଲା ସିଏ ଆଉ ନାହିଁ। ତେଣୁ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ ଏ ନୂତନ ଶିକ୍ଷାନୀତିକୁ ନେଇ। ତେଣୁ ଶିକ୍ଷାର ମୁଖ୍ୟ ହେଉଛି ଆମର ବିଦ୍ୟାଳୟ ବା ଆମର ଶିଶୁ ମନ୍ଦିର। ତେଣୁ ଏଠି ଆମେ ବାଗ୍ଦେବୀ ମା ସରସ୍ୱତୀଙ୍କୁ ପୂଜନ କରୁଛେ, ତାଙ୍କଠୁ ଆମେ ବିଦ୍ୟା ପ୍ରାର୍ଥୀ କରୁଛେ। ତେଣୁ ଶିଶୁ ଭାଇ ଭଉଣୀମାନେ, ଛାତ୍ରଛାତ୍ରୀମାନେ ମାଆଙ୍କର ଭକ୍ତ ସଦୃଶ। ଗୁରୁଜୀ ଗୁରୁମା ରହିଲେ ଆମର ମାଧ୍ୟମ ମାତ୍ର। ତେଣୁ ଯେମିତି ପୂଜନରେ ବ୍ରାହ୍ମଣଙ୍କର ଆବଶ୍ୟକତା ଅଛି, ସେହିପରି ବିଦ୍ୟାର ପ୍ରାପ୍ତି ପାଇଁ ଗୁରୁମାଙ୍କର ଆବଶ୍ୟକତା ଅଛି। ତେଣୁ ତାଙ୍କ ବିନା ଆମେ ବିଦ୍ୟା ଲାଭ କରିପାରିବା ନାହିଁ। ପୂଜନ କରିବା ମାଆଙ୍କୁ। ଶିକ୍ଷା କିଏ ଦେବେ? ଆମର ଏ ଗୁରୁ, ଗୁରୁମା, ପିତାମାତା ଦେବେ। ତେଣୁ ଆମର ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥାରେ ଛୋଟିଆ ପରିବର୍ତ୍ତନ ଆବଶ୍ୟକତା ରହୁଛି, ସେ ବିଷୟରେ ମୁଁ କହିବି। ଯେମିତି ଆମେ ସାଧାରଣ ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟରେ ସାର୍, ଦିଦି ଏଇଭଳି ସମ୍ବୋଧନ କରୁଛେ, ସେଇଟା ତାଙ୍କ ପ୍ରତି ଯୁକ୍ତିଯୁକ୍ତ ନୁହଁ। ତେଣୁ ଗୁରୁ ବୋଲି ଗୁରୁମା କହିଲେ ଯେଉଁ ଭାବ ମୂର୍ତ୍ତି ଆସୁଛି, ଯେଉଁ ମନରେ ଆବେଦନ ଆସୁଛି, ସେଇଟା ସାର୍ ଡାକିଲେ କି ମ୍ୟାଡ଼ାମ୍ ଡାକିଲେ ସେଇଟା କେବେ ଆସିବନି। ତେଣୁ ମୁଁ ଚାହୁଁଛି ଆପଣମାନେ ବି ଆମେ ଚେଷ୍ଟା କରିବା ଓଡ଼ିଆ ମାଧ୍ୟମିକ ବିଦ୍ୟାଳୟରେ ପିଲାମାନେ ବି ସେମିତି ଗୁରୁଜୀ ଗୁରୁମା ଡାକନ୍ତୁ। ସାର୍ ଗୋଟିଏ ଇଂରାଜୀ ଶବ୍ଦ। ଆପଣ ସାଧାରଣରେ ଦେଖୁଥିବେ, ସମୟ ଟିକେ ଜାଣିବାକୁ ଚାହିଁଲେ ସାର୍ ଟାଇମ୍ ପ୍ଲିଜ୍ କହୁଥିବେ। ଯଦି କୌଣସି ସଭାରେ ବିଭିନ୍ନ ମଞ୍ଚାସୀନ ଅଛନ୍ତି, କିଏ ଜଣେ ଡକ୍ଟର ଅଛନ୍ତି, କିଏ ପ୍ରଶାସନିକ ଅଛନ୍ତି, କିଏ ଗୁରୁଜୀ ଅଛନ୍ତି, ଆପଣ ସାର୍ କହିଲେ ସମସ୍ତେ ଚାହିଁବେ। କିନ୍ତୁ ଯଦି ଗୁରୁଜୀ ଥିବେ, ଗୁରୁଜୀକୁ ଚାହିଁଲେ ଜଣେ ଅନେଇବେ। ତେଣୁ ଆପଣ ପାର୍ଥକ୍ୟ ଜାଣିପାରୁଥିବେ। ଆଉ ବେଶୀ କିଛି କହିବିନି। ଚିକିତ୍ସକ ହିସାବରେ ଛୋଟ ଭାଇ ଭଉଣୀମାନଙ୍କର ଟିକେ ପରାମର୍ଶ ଦେବା, ପାଠ ସାଙ୍ଗରେ ସେମାନେ ଉତ୍ତମ ଅଭ୍ୟାସ ଜାରି ରଖନ୍ତୁ।
ସହଳ ଉଠିବା, ନିଜର ନିତ୍ୟକ୍ରମ କରିବା ଆବଶ୍ୟକ। ସହଳ ଉଠିଲେ ଆପଣ ସମୟ ପାଇବେ ନିଜର କର୍ମକ୍ଷେତ୍ରକୁ କରିବା ପାଇଁ। ଆଉ ମନରେ ଆଗକୁ କ'ଣ ଦିନର କ'ଣ ଅଛି, ନିତ୍ୟକ୍ରମ କରିବେ, ପାଠ ପଢ଼ିବେ, ଖାଇବେ, ଖେଳିବେ, ବିଶ୍ରାମ ନେବେ। ଏଇ ଯଦି ଆପଣ ଆରମ୍ଭରୁ ଡେରିରେ ଉଠିବେ, ସବୁକିଛି ଡେରି ଚାଲିବ। 10 ମିନିଟରେ ବ୍ରସ୍ କରିବା କଥା ଆପଣ 2 ମିନିଟରେ ବ୍ରସ୍ କରିଦେବେ। ଖାଇବାକୁ 15 ମିନିଟ୍ ଦରକାର, 5 ମିନିଟରେ ଖାଇଦେବେ। ତେଣୁ କ'ଣ ପ୍ରଭାବ ପଡ଼ିବ ଆମର? ଏଇଟା ମାନସିକ ଆଉ ଶାରୀରିକ ସ୍ତରରେ ପ୍ରଭାବ ପଡ଼ିବ। ତେଣୁ ସକାଳୁ ଉଠିକି ନିତ୍ୟକ୍ରମ ସାରିକି ବ୍ୟାୟାମ କରିବା, ୟୋଗା କରିବା, ଏଇଟା ଆମ ସମସ୍ତଙ୍କ ପାଇଁ ଆବଶ୍ୟକ। ଅଧଘଣ୍ଟା ହଉ, ଦିନର 24 ଘଣ୍ଟାରୁ ଆମେ ନିଜ ପାଇଁ ଅଧଘଣ୍ଟା ସମୟ ଦେବା। ତାପରେ ଭଲ ଭୋଜନ କରିବା, ସକାଳୁ ସକାଳୁ ପେଟ ପୂରି ଖାଇବା, କାରଣ ରାତିରେ ଆମେ 8 ଘଣ୍ଟା ପର୍ଯ୍ୟନ୍ତ ବିଶ୍ରାମ ନେଇଥାଉ। ତେଣୁ ସକାଳୁ ପେଟ ଭରି ଖାଇଲେ ଶକ୍ତି ଆସିବ, ତେଣୁ ଆଗକୁ ଆମେ ସବୁ କାମ କରିପାରିବା। କିନ୍ତୁ ପିଲାମାନେ କ'ଣ ତରବର କରି ଅଳ୍ପ କିଛି ଖାଇଦିଅନ୍ତି, ସ୍କୁଲ ବାହାରି ଯାଆନ୍ତି, ଟ୍ୟୁସନ୍ ବାହାରି ଯାଆନ୍ତି, ବ୍ୟସ୍ତ ରହିଯାଆନ୍ତି। ତେଣୁ ଉତ୍ତମ ଭୋଜନ କରିବା, ଖାଦ୍ୟରେ ଲୁଣ ହେଉ ମିଠା ହେଉ ଅଧିକ ନେବାନି, ତେଲ ଜିନିଷ ଅଧିକ ଗ୍ରହଣ କରିବାନି। ଏଇ କୁନି ଭାଇ ଭଉଣୀମାନେ ଏଇ ବାହାରୁ ଦେଖିଲେ ଚିପ୍ସ କୁରକୁରେ ଧରିକି ପଳେଇ ଆସିଲେ। ତେଣୁ ଏଇ ଯେଉଁ ଖାଦ୍ୟ କ'ଣ ଫମ୍ପା ଖାଦ୍ୟ, କିଛି ପେଟକୁ ଗଲେ କ'ଣ ହେଉଛି, ଖାଲି ଭର୍ତ୍ତି ହେଇଯାଉଛି, କିନ୍ତୁ ତା ଦେହରେ କିଛି ଆମର ନାହିଁ, ଭିଟାମିନ୍ ନାହିଁ କି କିଛି ନାହିଁ। ତେଣୁ ସେଗୁଡ଼ିକୁ ବାରଣ କରିବା। ଭାତ, ଡାଲି, ରୁଟି, ଛତୁଆ ଏଇ ଖାଦ୍ୟ ଆମେ ଘରେ ମା' ମାନେ ଦେଉଥିବେ, ତାକୁ ଖାଇବା। ସେଇଟା ଗୋଟେ ମୃଦୁ ପାନୀୟକୁ ଯେତେ ଦୂର ଆମେ ବାରଣ କରିବା। ମୃଦୁ ପାନୀୟରେ କ'ଣ ଅଛି? କିଛି କେମିକାଲ ଅଛି, କିଛି ମିଠା ଅଛି, ଏହି ମିଶାଇକି ଆମକୁ ଦିଆହେଉଛି। ତା ବଦଳରେ ଲେମ୍ବୁ ପାଣି ପିଇବା, ସେଇଟା ଆମର ଭିଟାମିନ୍ ସି ଅଛି, ଯେଉଁଟାକି ରୋଗ ପ୍ରତିରୋଧ ବଢ଼େଇବ। ତୁଳସୀ ପତ୍ର ଟିକେ ଖାଇବା। ସୋମବାର ମନ୍ଦିରକୁ ଯାଉଛେ, ପାଦୁକ ଟିକେ ବେଲପତ୍ର ଖାଇ ଦେଉଛେ, କାହିଁକି ଆମେ ମଝିରେ ମଝିରେ ସପ୍ତାହକୁ 2-3 ଥର ଖାଇଲେ କ'ଣ ହେବ? ଆମର ଗ୍ୟାସ୍ ସମସ୍ୟା ଦୂର ହେବ। ଜାଣିଛ ନା ନାହିଁ? ଜାଣିଛ ତମେ, ଆମେ ସେଇଟା କରୁନା। ତୁଳସୀ ପତ୍ର ହେଉ କିମ୍ବା ଆମେ ଖାଦ୍ୟରେ କଞ୍ଚା ରସୁଣ ହେଉ, ଅଦା ହେଉ, ପିଆଜ ହେଉ, ଆକୁ ଟିକେ ନେବା। ଲବଙ୍ଗ ହେଉ, ମଧୁରୀ ହେଉ, ଆକୁ ଖାଇବା। ଚୁଇଙ୍ଗମ୍ ପାଟିରେ ପୁରଉଛନ୍ତି କିମ୍ବା ଅନ୍ୟ କ'ଣ ଜିନିଷ ପାଟିରେ ପୁରେଇବା ଅପେକ୍ଷା ମଧୁରୀ ଟିକେ, ଲବଙ୍ଗ ଟିକେ ପାଟିରେ ପକାଇବା, ଏଇଟା ଆମ ପାଇଁ ସ୍ୱାସ୍ଥ୍ୟ ପାଇଁ ଭଲ। କ୍ରୀଡ଼ା ଖେଳିବା, କାରଣ ବିଦ୍ୟାର ଅନ୍ୟ ଅଙ୍ଗ ହେଉଛି କ୍ରୀଡ଼ା। କ୍ରୀଡ଼ାକୁ ଆମେ ଘଣ୍ଟାଏ, ଅଧଘଣ୍ଟା, ଦେଢ଼ ଘଣ୍ଟା ଖେଳିବା, ସମୟ ଯେତିକି ପାଇବା ସମୟ ଦେବା। ତାପରେ ପୁଣି ପାଠରେ ଲାଗିଯିବା। ସନ୍ଧ୍ୟାରେ ପ୍ରାର୍ଥନା ଟିକେ କରିବା, ଭଗବାନଙ୍କୁ ଟିକେ ସ୍ମରଣ କରିବା। ପୁଣି ଶୀଘ୍ର ଶୋଇବା, early going to bed, early get up, ଯେମିତି ଗୁଡ୍ ହ୍ୟାବିଟ୍ କୁହାହେଉଛି, ସେଇଟା ମାନିବାକୁ ପଡ଼ିବ। ସହଳ ଶୋଇବାକୁ ଯିବା। ତେଣୁ ମୋବାଇଲ ଆଜିକାଲି ପ୍ରଭାବ ପଡ଼ୁଛି ପିଲାଙ୍କ କ୍ଷେତ୍ରରେ। ମୋବାଇଲ ଧରିକି ଗେମ୍ ଦେଖିବା କିମ୍ବା ଫଟୋ ଉଠେଇବା, ଏଇ ଯେଉଁ ପ୍ରଭାବ ରହୁଛି, ସେଇଟାକୁ ଆମେ କେମିତି ଦୂରେଇବା। ତା ସହିତ ଆମର ଯେଉଁ ଭାଇ ଭଉଣୀମାନେ ଏଠୁ ଉତ୍ତୀର୍ଣ୍ଣ ହେଲେଣି, +2, +3, ଅନ୍ୟ ବିଶ୍ୱବିଦ୍ୟାଳୟମାନଙ୍କରେ ପଢ଼ୁଛନ୍ତି, ତାଙ୍କୁ ମଧ୍ୟ ମୋର ଗୋଟେ ଉପଦେଶ କି ଆମର ବିଦ୍ୟାଳୟ ଜୀବନରେ ଆମେ 10 ବର୍ଷ ହଉ କି 13 ବର୍ଷ ପାଠ ପଢ଼ୁଛୁ, ଗୁରୁଜୀ ଗୁରୁମାଙ୍କ ଅତି ନିକଟତର ହେଉଛୁ। ତେଣୁ ତାପରେ ଯେଉଁ ପଢ଼ୁଛୁ, +2 ପଢ଼ୁଛୁ ବା +3 ପଢ଼ୁଛୁ, 2 ବର୍ଷ 3 ବର୍ଷର ଆମେ ଅତି ନିକଟତର ହେଇପାରୁନା। ତେଣୁ ସେଇଟା ନାହିଁ ଯେ ଗୁରୁଙ୍କର ଇଚ୍ଛା ନାହିଁ ନା ଆମମାନଙ୍କର ଇଚ୍ଛା ନାହିଁ। ତେଣୁ ଛୋଟ ଗୋଟେ ଉଦାହରଣ ଦେବି। +2 ଯଦି ମୁଁ ପଢ଼ୁଥିଲି, ମ୍ୟାଥମେଟିକ୍ସରେ ମୁଁ କୋଚିଂଟା ଯେଉଁଟା ବୁଝୁଥିଲି, ସାର୍ଙ୍କୁ ଆନ୍ସର୍ ଦେଇ ଦେଉଥିଲି କଲେଜ। ଯେତେବେଳେ ବୁଝିପାରୁନଥିଲି, ସାର୍ଙ୍କୁ ପଚାରୁଥିଲୁ। ସାର୍ କହୁଥିଲେ, ପିଲାଏ ସମୟ ତ ହେଇଗଲାଣି, ତମେ ଟିକେ ଆମର କମନ୍ ରୁମ୍କୁ ପଳେଇ ଆସିବ, ଯେତେବେଳେ ଆସିବ ଆସିକି ଟିକେ ବୁଝି ନେବ। ଆମେ ଯାଉଥିଲୁ। ମୋର ମ୍ୟାଥମେଟିକ୍ସ ସାର୍ ଯାଇଥିଲେ, ଟିକେ ରାଗିଥିଲେ। ସେ ବିଶୃଙ୍ଖଳା ଦେଖିଲେ ପିଲାଙ୍କୁ ଭାରି ତାଗିଦ କରନ୍ତି। ଗୋଟିଏ ସାଙ୍ଗ କ'ଣ କରିଛି, ଆଉ ଗୋଟେ ସାଙ୍ଗର ଆଟେଣ୍ଡାନ୍ସ କ'ଣ ଉପସ୍ଥିତିରେ ଲେଖିଦେଇଛି। ସାର୍ ତାକୁ ପଚାରିଲେ, ତମେ କାହିଁ ଲେଖିଲ? ସେ ମାନିଲାନି। ଏତେ ରାଗିଥିଲେ, ତାକୁ କ'ଣ କଲେ, ଆମର ସିଟି କଲେଜର 2ଟା ପରେ ତାକୁ କହିଲେ, ତୁ ସେଇ ଗଛ ପାଖରେ ଛିଡ଼ା ହେବୁ 2 ଘଣ୍ଟା ପର୍ଯ୍ୟନ୍ତ। ସେ 3ଟା ବେଳୁ ପଳେଇ ଆସୁଥିଲା, ତାକୁ ଗୋଟେ ବାଡ଼େଇ ଦେଲେ। ଏତେ ରାଗିଥିଲେ।
ତେଣୁ ଆଉ ସେମିତି।